ବିଦେଶରୁ ନିବେଶ ଆଣିବା ଲକ୍ଷ୍ୟରେ 6 ଦିନିଆ ସିଙ୍ଗାପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏକ ବରିଷ୍ଠ ପ୍ରତିନିଧି ମଣ୍ଡଳ ସହିତ ଆଜିଠାରୁ ସିଙ୍ଗାପୁର ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ସିଙ୍ଗାପୁର ଗସ୍ତ ପୂର୍ବରୁ ସେ କହିଛନ୍ତି ଯେ ଓଡ଼ିଶା ସାରା ବିଶ୍ୱର ନିବେଶକଙ୍କ ପାଇଁ ପ୍ରଥମ ପସନ୍ଦ ହେବ। ସିଙ୍ଗାପୁରରେ ଆମର ସ୍ପଷ୍ଟ ବାର୍ତ୍ତା ରହିବ ଯେ ଓଡ଼ିଶା ନିବେଶ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଓଡ଼ିଶାରେ ପୁଞ୍ଜି ନିବେଶ, ନିଯୁକ୍ତି ସୁଯୋଗ ବଢ଼ାଇବା ପାଇଁ ଆମେ ଲଗାତାର ଚେଷ୍ଟା କରିବୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେଠାକାର କେମିକାଲ, ଗ୍ରୀନ୍ ଏନର୍ଜି, ବସ୍ତ୍ର ନିର୍ମାଣ, ଜାହାଜ ନିର୍ମାଣ, ଲଜିଷ୍ଟିକ୍, ଇଲେକ୍ଟ୍ରୋନିକ୍, ଆର୍ଥିକ ସେବା ଯୋଗାଉଥିବା ବଡ଼ ବଡ଼ କମ୍ପାନୀଗୁଡ଼ିକୁ ଶୀର୍ଷ ନେତୃତ୍ୱ ସହିତ ଆଲୋଚନା କରାଯିବାର ବ୍ୟବସ୍ଥା କରାଯାଉଛି। ଓଡ଼ିଶାରେ ପ୍ରକୃତି ସମ୍ବଳ, ଦକ୍ଷ ମାନବ ସମ୍ବଳ, ଉନ୍ନତ ଶିଳ୍ପନୀତି ସମ୍ପର୍କରେ ଆମେ ସେଠାରେ ଜଣାଇବୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସିଙ୍ଗାପୁରରେ 17, 18 ଏବଂ 19 3 ଦିନ ମୁଖ୍ୟମନ୍ତ୍ରୀ ବିଭିନ୍ନ ଶିଳ୍ପପତିଙ୍କୁ ଭେଟି ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ସେମାନଙ୍କୁ ଆମନ୍ତ୍ରଣ କରିବେ। ମୋହନ ମାଝୀ କହିଛନ୍ତି ଯେ ମୁଁ ଓଡ଼ିଶାର 4.5 କୋଟି ଲୋକଙ୍କ ପକ୍ଷରୁ ଆମର ଟିମ୍କୁ ନେଇ ବିଦେଶ ଯାତ୍ରା କରୁଛି। ଶିଳ୍ପ ଜଗତର ଶୀର୍ଷ ନେତୃତ୍ୱମାନଙ୍କୁ ବିକଶିତ ଓଡ଼ିଶା ଗଠନ ପାଇଁ, ଓଡ଼ିଶାରେ ବ୍ୟାପକ ପୁଞ୍ଜି ନିବେଶ କରିବା ପାଇଁ, ବହୁ ସଂଖ୍ୟାରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ଆମେ ସେମାନଙ୍କୁ ନିମନ୍ତ୍ରଣ କରିବୁ। ମୋହନ ମାଝୀ କହିଛନ୍ତି, ଆମେ ସିଙ୍ଗାପୁରରେ ଟୁଆର୍ଡସ ପୋର୍ଟ ଏବଂ ଜୁରାଙ୍ଗ ପେଟ୍ରୋକେମିକାଲ୍ସ କମ୍ପ୍ଲେକ୍ସ ଏବଂ ଆଇଟିଇଏସ୍ ସିଙ୍ଗାପୁର ଭଳି ବିଶ୍ୱସ୍ତରୀୟ କମ୍ପାନୀ ପରିଦର୍ଶନ କରିବୁ। ଓଡ଼ିଶା ଏବଂ ସିଙ୍ଗାପୁର ସମ୍ପର୍କକୁ ବିଶେଷ ଭାବରେ ମଜବୁତ କରିବାରେ ପ୍ରବାସୀ ଓଡ଼ିଆଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ମଧ୍ୟ ରହିଛି।
ଓଡ଼ିଶାର ଯେଉଁ ପ୍ରାକୃତିକ ସମ୍ବଳ ଅଛି, ଦକ୍ଷ ମାନବ ସମ୍ବଳ ଅଛି ଏବଂ ଆମର ଉନ୍ନତ ଶିଳ୍ପନୀତି ଅଛି, ଏ ସମ୍ପର୍କରେ ସମସ୍ତ ଉଦ୍ୟୋଗୀମାନଙ୍କୁ ଆମେ ଜଣାଇବୁ ଆମ ରୋଡ୍ ଶୋ ମାଧ୍ୟମରେ। ମୁଁ ଓଡ଼ିଶାର 4.5 କୋଟି ଲୋକଙ୍କ ପକ୍ଷରୁ ଆମର ଟିମ୍କୁ ନେଇକି ଯେଉଁ ବିଦେଶକୁ ଯାତ୍ରା କରୁଛି, ଶିଳ୍ପ ଜଗତର ଶୀର୍ଷ ନେତୃତ୍ୱମାନଙ୍କୁ ବିକଶିତ ଓଡ଼ିଶା ଗଠନ ପାଇଁ, ଓଡ଼ିଶାରେ ବ୍ୟାପକ ଭାବରେ ପୁଞ୍ଜିନିବେଶ କରିବା ପାଇଁ ଏବଂ ବହୁ ସଂଖ୍ୟାରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ଆମେ ନିମନ୍ତ୍ରଣ କରିବୁ। ନିଶ୍ଚିତ ଭାବରେ ମୁଁ ଆଶା କରୁଛି ତାହା ଆଗାମୀ ଦିନରେ ଓଡ଼ିଶାରେ ଏଭଳି ଯେଉଁ ଗୋଟିଏ ନୂତନ ବାତାବରଣ ସୃଷ୍ଟି ହେଇଛି ଏବଂ ତାହା ସହିତ ମଧ୍ୟ ଏଠି ଡବଲ ଇଞ୍ଜିନ୍ର ସରକାର ଆଜି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକରି ରହିଛି। ଆଉ ମୋର ଆଶା ନିଶ୍ଚିତ ଭାବରେ ଆମେ ସଫଳ ହେଇକରି ଆସିବୁ।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ସିଙ୍ଗାପୁର ଗସ୍ତ ନେଇ ପ୍ରତିକ୍ରିୟା ରଖି ବିଜେଡି ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ର କହିଛନ୍ତି, ନିବେଶକଙ୍କୁ ଆକୃଷ୍ଟ କରିବା ପାଇଁ ସବୁ ରାଜ୍ୟ ପ୍ରତିଯୋଗିତା କରୁଛନ୍ତି, ତେଣୁ ବାହାରକୁ ଯାଇ ରୋଡ୍ ଶୋ କରିବାର ଆବଶ୍ୟକତା ଅଛି। ଯଦି ଆଇନଗତ ବା ଜମି ଅଧିଗ୍ରହଣ ପରି ସମସ୍ୟା ରହିବ, ତେବେ ନିବେଶକ ଆଗ୍ରହ ପ୍ରକାଶ କରିବେ ନାହିଁ। ନବୀନଙ୍କ ସମୟରେ ବି ପୋସ୍କୋ ଆସିଥିଲା, ସେ ସମୟରେ କିଛି ବିଜେପି ନେତା ଏହାକୁ ବିରୋଧ କରିଥିଲେ। ପ୍ରକୃତ ନିବେଶ ଯେଉଁଥିରେ ବାତାବରଣ ପ୍ରଦୂଷଣ ନ ହେବ ତାହା ଦେଖିବା କଥା ବୋଲି ଦେବୀ ମିଶ୍ର କହିଛନ୍ତି।
ପୁଞ୍ଜି ନିବେଶ କରିବା ପାଇଁ, ଆକୃଷ୍ଟ କରିବା ପାଇଁ ଆମର ଡୋମେଷ୍ଟିକ୍ ହଉ କିମ୍ବା ଫରେନ୍ ଇନଭେଷ୍ଟମେଣ୍ଟ ହଉ, ଏଇଟା ଗୋଟେ ବଡ଼ କଥା। ସବୁ ଷ୍ଟେଟ୍ ମାନେ କମ୍ପିଟିସନ୍ କରୁଛନ୍ତି ନିଜ ଭିତରେ, ତେଣୁ ଆମେ ଯାଇକରି ବାହାରୁ ରୋଡ୍ ଶୋ କରିବା ଆବଶ୍ୟକତା ଅଛି। ତେଣୁ ସେ ଯାଇଛନ୍ତି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସରକାର ବେଳେ ମୁଁ ତ ପ୍ରଥମେ ଇଣ୍ଡଷ୍ଟ୍ରି ମିନିଷ୍ଟର ଯେତେବେଳେ ସେତେବେଳେ ଥିଲି, ବୋଧେ ଫାଷ୍ଟ ଓଡ଼ିଶା କନକ୍ଲେଭ 16 ମସିହାରେ ହେଇଥିଲା। ନୂଆ ପ୍ରାଗମାଟିକ୍ ପଲିସି କରିକିରି ଷ୍ଟେଟ୍ ମାନଙ୍କ ଭିତରେ ପ୍ରତିଦ୍ୱନ୍ଦିତା ହେଉଛି ଯେ କିଏ ଆକୃଷ୍ଟ କରିବ। ଏବେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ, ନୂଆ ମୁଖ୍ୟମନ୍ତ୍ରୀ, ଠିକ୍ ଅଛି, ଓଡ଼ିଶାକୁ ଇନଭେଷ୍ଟମେଣ୍ଟ ଆସିବ। ଇଜ୍ ଅଫ୍ ଡୁଇଂ ବିଜନେସକୁ ଆହୁରି ଷ୍ଟ୍ରିମଲାଇନ୍ କରିବା ଏବଂ ଓଡ଼ିଶା କିଭଳି ପ୍ରଥମେ ଥିଲା ଇଜ୍ ଅଫ୍ ଡୁଇଂ ବିଜନେସ୍ରେ, ମୁଁ ଦେଖିଲି 16 ବେଳକୁ ଆମର 14ରେ ଯେଉଁ ଡିପାର୍ଟମେଣ୍ଟରେ ଆମର ରାଙ୍କିଙ୍ଗ କରେ ଏବଂ ସେତେବେଳେ ଅମିତାଭ କାନ୍ତ ସେକ୍ରେଟାରୀ ଥିଲେ, ନିର୍ମଲା ସୀତାରମନ ଥିଲେ। ଆମେ ଫାଷ୍ଟ କନକ୍ଲେଭ ବି ଆପଣଙ୍କ ମନେ ଥିବ, ଏଠି ନବୀନଜୀଙ୍କର ସାଙ୍ଗରେ ଆମର ଅରୁଣ ଜେଟଲୀ ଏବଂ ଇଣ୍ଡିଆର ଟପ୍ ଇଣ୍ଡଷ୍ଟ୍ରିଆଲିଷ୍ଟ ଆସିଥିଲେ, ନିର୍ମଲା ସୀତାରମନ ଆସିଥିଲେ ଏବଂ ଓଡ଼ିଶାରେ ହିଁ ପ୍ରଥମ ଯେଉଁ ଇନଭେଷ୍ଟମେଣ୍ଟର ଯେଉଁ ପ୍ରପୋଜାଲ ଗୁଡ଼ାକ, ଇଜ୍ ଅଫ୍ ଡୁଇଂ ବିଜନେସ୍ କଥାଟା, ତାର ୱାର୍କସପ୍ ଏଠି ହେଇଥିଲା।